ଆକ୍ଚୁଆଲି ମୁଁ ବହୁତ ଦିନ ହେଲା ଭାବୁଥିଲି ମୋ ବାଇକ୍ରେ ଗୋଟେ ସୁନା ଚେନ୍ ଇନଷ୍ଟଲ୍ କରିଦେବି। ଆଉ ସେଇ ସୁନା ଚେନ୍ କନସେପ୍ଟଟା କ'ଣ, କେଉଁଠୁ ଆସିବ, କେମିତି ଆସିବ, କେଉଁ ସୁନା ଚେନ୍, ସତରେ ସୁନା ଚେନ୍ କି ନାହିଁ, କେଉଁ ଚେନ୍ କଥା ମୁଁ ଆକ୍ଚୁଆଲି କହୁଛି, ସେଇ କନସେପ୍ଟଟା ଆପଣ ଫୁଲ୍ ଭିଡ଼ିଓ ଦେଖି ସାରିଲା ପରେ ହିଁ ଆପଣ କ୍ଲିୟର ହେବ। ତ Friends, welcome back to the channel. ତ ଫ୍ରେଣ୍ଡସ୍, ଚେନ୍ କଥା କହୁଥିଲି, ଏଇଟା ଆକ୍ଚୁଆଲି କାଲି ହିଁ ପଳେଇ ଆସିଲା। ତ ମୁଁ କାଲି ଭିଡ଼ିଓ ବନେଇ ପାରିଲିନି, ତ ଆଜି ଭିଡ଼ିଓ ବନେଇଲି। ତ ସେଥିପାଇଁ ରଖିଥିଲି, ଅନବକ୍ସ ବି କରିନି। ହଁ, ଭିଡ଼ିଓ ଷ୍ଟାର୍ଟ କରିବାର ଗୋଟେ ଛୋଟିଆ କଥା କି ମୁଁ ଏବେ ବାହାରେ ହିଁ ଭିଡ଼ିଓ ସୁଟ୍ କରୁଛି, ତ ବ୍ୟାକଗ୍ରାଉଣ୍ଡ ନଏଜ୍, କାଉ କୋଉଠି ରାବୁଥିବ, କ'ଣ କରୁଥିବ, କେଉଁ ଚଢ଼େଇ ଫଡ଼େଇ ବୋବଉଥିବ, ତ ଏଇଟା ପୁରା ଇଗ୍ନୋର କରିବେ ସେଇ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ। ତ ୟାକୁ ଏବେ ଅନବକ୍ସ କରିବା। ଏଇ ସୁନା ଚେନ୍ର ନାଁ ହେଲା ରୋଲ୍ ଅନ୍ ଚେନ୍ ସ୍ପ୍ରକେଟ୍ ଏଇଟା। ଆଉ ଏଇଟା ମୋତେ ପଡ଼ିଥିଲା ସିପିଂ ଚାର୍ଜ ସହ ₹2500 ପଡ଼ିଥିଲା। ଏଇ ଚେନ୍କୁ ମୁଁ ଗୋଟେ ଦିନ ଆଗରୁ ମୋ ପାଖକୁ ପଳେଇ ଆସିଥିଲା, କିନ୍ତୁ ମୁଁ ସେଦିନ ଟାଇମ୍ ପାଇଲିନି, ମୁଁ ଅନବକ୍ସ କରିନଥିଲି। ତ ଆଜି ହିଁ ଅନବକ୍ସ କରିଦେଉଛି, ଆଜି ହିଁ ଯାଇକି ଏଇଟା ଇନଷ୍ଟଲ୍ କରିଦେବି ଭାବିଛି। ଏଇଟା ହେଲା ତାର ବିଲ୍, ଦେଖିପାରୁଥିବେ। ଏଇଟା ମୁଁ ତାମିଲନାଡ଼ୁରୁ ମଗେଇଥିଲି। ତା ସହିତ ଆମର ଗୋଟେ କି ଚେନ୍ ବି ମିଳିଲା, ଯାହା ହଉ କିଛି ତ ଗୋଟେ ମିଳିଲା ଫ୍ରିରେ। ଥ୍ରୋଟଲ୍ ପିଷ୍ଟପ୍ ଯେଉଁ ଦେଖୁଛନ୍ତି କି ଚେନ୍, ସେଇ ୱେବସାଇଟ୍ରୁ ହିଁ ଏଇଟା ମୁଁ ମଗେଇଛି। ୟାର ଗୋଟେ ଅଫିସିଆଲ ୱେବସାଇଟ୍ ଅଛି ରୋଲନର, କିନ୍ତୁ ସେଇଟା ଆଭେଲେବୁଲ୍ ନଥିଲା, ଷ୍ଟକ୍ରେ ନଥିଲା, ସେଥିପାଇଁ ମୋତେ ଏଇ ୱେବସାଇଟ୍ରୁ ମଗେଇବାକୁ ପଡ଼ିଲା।
ତାକୁ ଆମେ ଫିଟେଇବା। ଆଚ୍ଛା।
ତାର ପଛ ଟିପ୍ଟା କିଛି ଗୋଟେ ଅଏଲ୍ ଟାଇପ୍ର ଲଗା ହେଇଛି, ତ ଏଟା ଖୋଲି ଦେଖିପାରୁଥିବେ। ହ୍ୱାଇଟ୍ ମେ ବି ବେଶୀ ଆପଣ ଦେଖାଯାଉଥିବ, ପୁରା ଦେଖିପାରୁଥିବେ, ପୁରା ଗୋଲ୍ଡେନ୍ ଏଇଟା ହିଁ। ତ ମୋ ହାତ ଲାଗି ସାରିଛି, କ'ଣ ଲଗା ହେଇଛି କେଜାଣି ମୁଁ ଜାଣିନି। ତ ଏବେ ଯିବା ସର୍ଭିସ୍ ସେଣ୍ଟରକୁ, ଦେଖିବାକୁ ପାଖ ସର୍ଭିସ୍ ସେଣ୍ଟର ଯିବା ଆଉ ଏଇଠି ଇନଷ୍ଟଲ୍ କରିବା। ତାପରେ ଆସିକିନା ଆପଣଙ୍କୁ ପୁରା ଡିଟେଲ୍ସରେ କହିବି ୟାର ବେନିଫିଟ୍ କ'ଣ, କେମିତି ମଗେଇଲି, ଯାହା ବି ସବୁ ଡିଟେଲ୍ସରେ। ତ ଚାଲ ଯିବା ସର୍ଭିସ୍ ସେଣ୍ଟର। ତ ଏବେ ମେନ୍ ଟପିକ୍ ଉପରକୁ ଆସିବା କି ଏବେ ତ ମୁଁ ଚେନ୍ ଇନଷ୍ଟଲ୍ କରିସାରିଛି ମୋ ବାଇକ୍ରେ। ତ ଏବେ ତାର ଯାହା ଯାହା ସ୍ପେସିଫିକେସନ କ'ଣ, ଆଡଭାଣ୍ଟେଜ କ'ଣ, ଡିସଆଡଭାଣ୍ଟେଜ, ଯାହା ବି, କେତେ କ'ଣ ପ୍ରାଇସ୍ କ'ଣ ପଡ଼ିଲା, କୋଉଠୁ ଅର୍ଡର କଲି, ସବୁ କିଛି ଡିଟେଲ୍ସ ମୁଁ ଏବେ ବତେଇବି। ଯେହେତୁ ଚେନ୍ ଇନଷ୍ଟଲ୍ କରିସାରିଛି ଆଉ ମୁଁ ନିଜେ ଗାଡ଼ିକୁ ଚଲେଇ ବି ସାରିଛି, ଆଉ ସେତେବେଳେ ମୁଁ ଆକ୍ସନ କ୍ୟାମେରା ନେଇନଥିଲି, ସେଥିପାଇଁ ପ୍ରପରଲି ଭିଡ଼ିଓ ଆପଣଙ୍କୁ ଦେଖିପାରୁନି। କିନ୍ତୁ ଯେତିକି ଯାହା ଚଲେଇଛି ବେଶୀ କିଛି ଫରକ ଆସିନି। ଗାଡ଼ିକୁ ଚଲେଇଲି ଯେତେବେଳେ, ଚେନ୍ ଇନଷ୍ଟଲ୍ କରିସାରିଲା ପରେ ଚଲେଇଲି ଗାଡ଼ିକୁ, ତ ଇନକ୍ରିଜ ମାନେ ତାର ଯୋଉ ଷ୍ଟାର୍ଟିଂ ପିକଅପ୍ ଯୋଉଟା ଗୋଟେ ଇନଷ୍ଟାଣ୍ଟ ପିକଅପ୍ ଯୋଉଟା କୁହନ୍ତି, ସେଇଟା ଟିକେ ଜଷ୍ଟ ଫିଲ୍ ହେଲା ବଢିଲା ପରିକା। ନୂଆ ଚେନ୍ କି କ'ଣ ପାଇଁ ସେଇଟା ମୁଁ ଆପଣଙ୍କୁ କହିବି ଡିଟେଲ୍ସ, କାରଣ କେତେଟା ଟିଥ୍ ବଢିଛି ଆଉ ଏଇ ଟିଥ୍ ହିଁ ସବୁଠୁ ମେନ୍ ଗେମ୍ ଯୋଉ କୁହନ୍ତି। ଟିଥ୍ କମିଲେ ବଢିଲେ କ'ଣ ହବ କ'ଣ ନାହିଁ, ଆଉ ମୁଁ ଯୋଉ ଟିଥ୍ ଲଗେଇଛି ସେଇଟା କେତିକି ଟିଥ୍ ଆସୁଛି, କ'ଣ ଲଗେଇଛି ଆଉ କ'ଣ କ'ଣ ଚେଞ୍ଜ ହେଇଛି, ସେଇଟା ଡିଟେଲ୍ସରେ କହିବି। ତ ଫାଷ୍ଟ ଯଦି ମୁଁ ଷ୍ଟାର୍ଟ କରିବି କି ଏଇ ଚେନ୍ ମୁଁ ଅର୍ଡର କଲି କୋଉଠୁ, ଆମର ଇନଷ୍ଟାଗ୍ରାମରେ ଏବେ ଜେନେରାଲି ବହୁତ ଷ୍ଟୋର ଏବେ ଆସୁଛି କି ହେଲମେଟ ହଉ କି କିଛି ବି ରାଇଡିଂ ଗିୟର ହଉ କିଛି ବି। ତ ମୁଁ ସେଇଠୁ ଭାବିଥିଲି ଅର୍ଡର କରିବା ପାଇଁ, କିନ୍ତୁ କଲିନି। ତ ତାପରେ ରୋଲନର LRL motors ଗୋଟେ ଅଫିସିଆଲ ୱେବସାଇଟ୍ ଅଛି, ସେଇଠି ଯାଇକିନା ମୁଁ ଯେତେବେଳେ ଦେଖିଲି ଆଉଟ୍ ଅଫ୍ ଷ୍ଟକ୍ ଥିଲା। ତ ଇନଷ୍ଟାଗ୍ରାମରେ ଯାଇକି ଦେଖିଲି ଗୋଟେ ଷ୍ଟୋର, ସେଇ ଷ୍ଟୋରରୁ ମୁଁ ଏଇ ଚେନ୍ଟା ଅର୍ଡର କଲି। 7 ଦିନ ପାଖାପାଖି ଲାଗିଲା ଆସିବାକୁ। ଆଉ ଟୋଟାଲ ମତେ ପ୍ରାଇସ୍ ପଡ଼ିଲା 2500 ସମଥିଙ୍ଗ ପଡ଼ିଲା। ଆଉ ତାର ଟୋଟାଲ ଆଡ୍ରେସ, ତାର ଇନଷ୍ଟାଗ୍ରାମ ଲିଙ୍କ, ଯାହା ବି ସବୁ ଡିସ୍କ୍ରିପସନରେ ମୁଁ ଦେଇଦେବି। ଆପଣ ଯଦି ଚାହିଁବେ ଚେକ୍ ଆଉଟ୍ କରିପାରିବେ। ଆଉ ତା ଛଡା ବି ଖାଲି NS 200 ନୁହେଁ, ଆପଣ ଅଲଗା ଗାଡି ବି ଯଦି ଏମିତି ଆମର RS ହଉ, ଡୋମିନାର ହଉ, RC ହଉ, ଡ୍ୟୁକ୍ ହଉ, ଯୋଉ ଗାଡି ବି ଆମର ଭର୍ସନ 2, ଆମର ୟାମାହା R15 version 2, V3, MT 15, ସବୁଥିର ଚେନ୍ ସ୍ପ୍ରକେଟ ମିଳୁଛି। ରୋଲନ ଚେନ୍ ସ୍ପ୍ରକେଟ ଯୋଉଟା କୁହନ୍ତି, ଗୋଲ୍ଡ ଚେନ୍ ସ୍ପ୍ରକେଟ ଯୋଉଟା। ଏବେ ସେକେଣ୍ଡ ପଏଣ୍ଟକୁ ଆସିବା, ତାହେଲେ ୟାର ବେନିଫିଟ୍ସ କଣ? ନର୍ମାଲ ଚେନ୍ ଯୋଉଟା ଷ୍ଟକ୍ ଆସେ ଆଉ ଯୋଉଟା ମୁଁ ମଗେଇଲି ରୋଲନର, ମୋର ଚେନରେ ଯୋଉ କହିଥିଲି ଯୋଉ ଟିକେ ଇନଷ୍ଟାଣ୍ଟ ପିକଅପ୍ ଯୋଉଟା ମତେ ଟିକେ ଫିଲ୍ ହଉଛି, ସେଟା କଣ ପାଇଁ ନା ନର୍ମାଲ ଚେନ୍ ସ୍ପ୍ରକେଟ ଯୋଉଟା ଆସେ NS 200ର, ତାର ଆଗ ଯୋଉଟା ଟିଥ୍, ଗୋଟେ ଛୋଟିଆ ଗୋଟେ ଟିଥ୍ ଥାଏ, ଗୋଟେ ବଡ ଟିଥ୍ ଥାଏ, ଦିଟା। ଯୋଉଟା ଆମର ବଡ ସେଟା ବ୍ୟାକ୍ ଲାଗେ, ଯୋଉଟା ଛୋଟିଆ ସେଟା ଆଗରେ ଲାଗେ। ତ ଛୋଟିଆ ଆଉ ବଡ ମାନେ ଟୋଟାଲ ସେଟ୍ଟା ଆମର NS 200 stock ଯୋଉଟା ଆମର ଆସେ, ଆମର ଚେନ୍ ସ୍ପ୍ରକେଟଟା, ତାର ଆଗରେ ଥାଏ 14ଟା ଟିଥ୍, ପଛରେ ଥାଏ 39ଟା ଟିଥ୍। କିନ୍ତୁ ମୁଁ ଯୋଉଟା ଅର୍ଡର କରିଛି ସେଇଟା ଆଗରେ ଅଛି 14ଟା ଟିଥ୍, କିନ୍ତୁ ପଛରେ ଅଛି 41ଟା ଟିଥ୍। ସେଟା ଟିଥ୍ ବଢିଲା। ତ 39 ଥିଲା ଷ୍ଟକରେ, ଆଉ ଯୋଉଟା ମୁଁ ଲଗେଇଛି ଏବେ ଇନଷ୍ଟଲ କରିଛି ସେଇଥିରେ ଦିଟା ବଢିଛି। ତ ସେଇଟା ହେଲା 41, ଆଉ ଯୋଉଟା ଷ୍ଟକ୍ ହେଲା ସେଇଟା ହେଲା 39। ତ ସେଇଥିରେ ଟିକେ ଇନଷ୍ଟାଣ୍ଟ ପିକଅପ୍ ଫିଲ୍ ହଉଛି, କିନ୍ତୁ ଏତେଟା ଫରକ ପଡିବନି। କିନ୍ତୁ ଫରକ ଟିକେ ନା ଟିକେ ପଡିବ, କିନ୍ତୁ ଏତେଟା ଫରକ ପଡିବନି। ତାପରେ ବେନିଫିଟ୍ସ ହେଲା ଗୋଟେ, ଆମର ଯୋଉ ବ୍ରାସ୍ କୋଟେଡ ଚେନ୍ ସ୍ପ୍ରକେଟ ଯୋଉଟା ଇନଷ୍ଟଲ କରିଛି ରୋଲନର, ତାର ବେଶୀ ଟିକେ ଲଙ୍ଗ ଲାଷ୍ଟିଂ ଆମର ନର୍ମାଲ ଚେନ୍ ସ୍ପ୍ରକେଟ, କାରଣ କି ଏଇଟା ବ୍ରାସ୍ କୋଟେଡ ର। ଆଉ ୟାକୁ ଧୋଇବା ବହୁତ ଇଜି, ଗ୍ରୀସ୍ ଫ୍ରିସ୍ ଏତେ ଲାଗେନି। ଯେମିତି କି ଷ୍ଟାର୍ଟିଂରେ ଆପଣଙ୍କୁ ଦେଖେଇଥିଲି, ଧଳାର କିଛି ଗୋଟେ ଟାଇପ ଲାଗିଥିଲା। ଯେମିତି ଆମର ନର୍ମାଲ ସ୍ପ୍ରେ ଆସୁଛି, ୟାର ଗୋଟେ ଧଳା ହ୍ୱାଇଟ ର ଗୋଟେ ସ୍ପ୍ରେ ଗୋଟେ ଆସୁଛି। ତ ସେଇଟା ମୁଁ ଦେଖିନି, ସେଇଟା ଦେଖିକି ଅନଲାଇନ ଅର୍ଡର କରିବାକୁ ପଡିବ। ଯଦି ହବ, ଯଦି ଆପଣ କମେଣ୍ଟରେ କହିବେ, ତ ତା ଉପରେ ଗୋଟେ ଭିଡିଓ ବନେଇଦେବି। ଆଉ ୟାର ଯେମିତି କହିଲି, ଲଙ୍ଗ ଲାଷ୍ଟିଂ ଅଧିକ ଯିବ ନର୍ମାଲ ଆମ ଚେନ୍ ସ୍ପ୍ରକେଟ ଠାରୁ। ଆଉ ବେନିଫିଟ୍ସ ହେଲା କି ଆପଣ ୱାସେବୁଲ, ବହୁତ ଇଜି, ଆପଣ ଧୋଇପାରିବେ। ଆପଣ ଯେତେବେଳେ ନର୍ମାଲ ପାଣି ମାନ ଦଉଛନ୍ତି, ଆରାମସେ ଧୋଇପାରିବେ। ତ ଇଏ ହେଲା ୟାର ବେନିଫିଟ୍ସ। ତ ଏବେ ଯଦି ମୁଁ କହିବି ଡିସଆଡଭାଣ୍ଟେଜ କଥା, ତ ଡିସଆଡଭାଣ୍ଟେଜ ପ୍ରାୟ କିଛି ବି ନାହିଁ। ଭଲ ଆହୁରି ଆମେ ଯଦି କିଛି ଗୋଟେ ଅପଗ୍ରେଡ କରିବା, ଏଟା ଭଲ। ସେମିତି କିଛି ମାଇଲେଜରେ ଫରକ ପଡିବନି, କୋଉଥିରେ କିଛି ଫରକ ପଡିବନି। ଡିସଆଡଭାଣ୍ଟେଜ ଖାଲି ଗୋଟେ କି ଅଧିକ ଟିକେ କଷ୍ଟ। ଯୋଉଟା ନର୍ମାଲ ଷ୍ଟକ୍ ଚେନ୍ ସ୍ପ୍ରକେଟ ସେଇଟା 1700 ସମଥିଙ୍ଗ କି 1800 ସମଥିଙ୍ଗ। ଆଉ ଯୋଉଟା ଷ୍ଟକ୍ ଆଉ ଯୋଉଟା ଆମର ଆସୁଛି ରୋଲନର, ସେଇଟା ସେଇ 700 କି 800, ମାନେ 700 800 ପାଖାପାଖି ଅଧିକ ପଡିବ। କିନ୍ତୁ ଅଧିକ ଲଗେଇଲେ ବେନିଫିଟ, କାରଣ ଅଧିକ ଲଙ୍ଗ ଲାଷ୍ଟିଂ ପାଇବେ ଆଉ ଗୋଟେ ଆଟ୍ରାକ୍ଟିଭ ଲୁକ୍ ବି ପାଇବେ। ଆଉ ତା ଛଡା ଯେମିତି ଯାହା ଯାହା କହିଲି ବେନିଫିଟ, ତା ଛଡା ବି ଗୋଟେ କଥା କି ସ୍ପେସିଆଲି ଖାଲି NS 200 ଯୋଉମାନେ ଅଛନ୍ତି ବାଇକର ମାନେ ମୋ ପରିକା, ସେମାନେ ଯଦି କିଛି ଇନଷ୍ଟଲ କରିବାକୁ ଚାହୁଁଛନ୍ତି, ଫାଷ୍ଟ ଗୋଟେ କଥାଟା ମନେ ରଖିବେ। ଫାଷ୍ଟ ଆମର କୋଉ ମଡେଲ ଗାଡି, ଯେମିତିକି ହେଲା 2012ରୁ 2016 ପର୍ଯ୍ୟନ୍ତ ଗୋଟେ ମଡେଲ, ମାନେ BS3। ତାପରେ ଆସିଲା BS4, ଯୋଉଟା 2016 ପରଠୁ ଆସିଲା 2018 ଏଣ୍ଡିଂ ପାଖାପାଖି। ଆଉ ତାପରେ ଆସିଲା 2019 ଏଣ୍ଡ ପାଖାପାଖି BS6। ତ ମଡେଲ ୱାଇଜ NS 200 ର ଚେନ୍ ସ୍ପ୍ରକେଟ ମାନେ ଲାଗିବ, ମାନେ ତାର ଅଲଗା ଅଲଗା ମଡେଲ ଅଲଗା ଅଲଗା ଚେନ୍ ସ୍ପ୍ରକେଟ। କଣ ପାଇଁ କଣ ନାହିଁ ମୁଁ ବି ଜାଣିନି। ମୁଁ ଯେତେବେଳେ ପଚାରିଥିଲି, ସେ କହିଥିଲେ କି ଆପଣଙ୍କ ମଡେଲ କୋଉଟା କୁହନ୍ତୁ। ଏମିତି ନର୍ମାଲ 2019ର ବି ଚେନ୍ ସ୍ପ୍ରକେଟ ଆପଣଙ୍କର ହବନି, ତ ମଡେଲ ୱାଇଜ ଚେନ୍ ସ୍ପ୍ରକେଟ ଆପଣ କୁହନ୍ତୁ। ତ ସେଇଟା ଭାବିଲି କି ମୁଁ ଏଇ ଇନଫର୍ମେସନଟା ଦେଇଦିଏ, ଯେମିତି ଆପଣ ଅର୍ଡର କରିବେ ତ ତାକୁ ପଚାରିବେ କି ମୋର ଏଇ ମଡେଲ ଗାଡି ଆଉ ମୋର ଯୋଉ ଚେନ୍ ସ୍ପ୍ରକେଟ ସେଇଟା ଏଇ ମଡେଲ ଗାଡି ପାଇଁ ପରଫେକ୍ଟ କି ନୁହେଁ। ସେଇଟା ନିହାତି ମନେ ରଖିଥାନ୍ତେ। ଯେତେବେଳେ ଅର୍ଡର କରିବେ ତ ସେଇଟା ନିହାତି ଆପଣଙ୍କ ଗାଡିର ମଡେଲ ଅନୁସାରେ ଆପଣ ଚେନ୍ ସ୍ପ୍ରକେଟ ଅର୍ଡର କରିବେ, ସେଇଟା ନିହାତି ମନେ ରଖିଥାନ୍ତୁ। ଇଏ ଥିଲା ଆଜିର ଗୋଟେ ଛୋଟିଆ ମଡିଫିକେସନ ଭିଡିଓ। ତ ମଡିଫିକେସନ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ତା ଛଡା ଆପଣଙ୍କୁ ଚେନ୍ ସ୍ପ୍ରକେଟ ଠିକ ଠାକ ଲାଗିଲା କି ନାହିଁ, ଭଲ ଲାଗିଲା କି ନାହିଁ, ଆଉ ଆପଣ ଇନଷ୍ଟଲ କରିବାକୁ ଚାହୁଁଛନ୍ତି କି ନାହିଁ, ନିହାତି କମେଣ୍ଟରେ ଜଣେଇବେ। ତା ଛଡା ଯଦି ଭିଡିଓ ଆପଣଙ୍କୁ ପସନ୍ଦ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ଏତିକି। ଦେଖା ହବ ଗୋଟେ ଆନଦର ଇଣ୍ଟରେଷ୍ଟିଂ ବ୍ଲଗରେ। ସେତେବେଳେ ପର୍ଯ୍ୟନ୍ତ ବିନ୍ଦାସ ରୁହ, ଚିଲ୍।